ଫୋକସ ପ୍ଲସ ବର୍ତ୍ତମାନ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, କହିବାକୁ ଗଲେ ଫୋକସ ପ୍ଲସ ଖାଲି ଯାତ୍ରା ଇଣ୍ଡଷ୍ଟ୍ରି ନୁହେଁ। ସର୍ବଶେଷରେ ଆଗେ ବହିର ମୁଖ୍ୟ ଜିନିଷ ମଲାଟ, ତାପରେ ପୃଷ୍ଠା। ତେଣୁକରି ମଲାଟ ରହିଲେ ଆମେ ପୃଷ୍ଠା ହେବା ପାଇଁ ଚେଷ୍ଟା କରୁଛୁ। କଳାକାର ନିଜ କାମ ନିଜେ କର। କେଉଁ ଅଜଗର, କୋଉ ଗୋଖୁର, କୋଉ କିଏ କାହାର, କେହି ଆଜ୍ଞା ନୁହନ୍ତି କାହାର। ସମସ୍ତେ ହେଉଛନ୍ତି ନିଜ ନିଜ ଅଭିନୟ ସାର, ନିଜ କାମ ନିଜେ କର। ହଁ, ଆଜି ତ ଚଣ୍ଡିଖୋଲ ସିଣ୍ଡିକେଟ୍ ପଡ଼ିଆରେ ଆମର ରିଲିଜ ହେଉଛି ତୁମ ବଜରଙ୍ଗୀ। ଯାଅ, ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଆମର ଯେଉଁ ଚ୍ୟାନେଲ ଆସିଛନ୍ତି ଫୋକସ ପ୍ଲସ। ବର୍ତ୍ତମାନ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, କହିବାକୁ ଗଲେ ଫୋକସ ପ୍ଲସ ଖାଲି ଯାତ୍ରା ଇଣ୍ଡଷ୍ଟ୍ରି ନୁହେଁ, ଅଲ୍ ନୂଆ ନୂତନ କରି 2026 ଉପଲକ୍ଷେ ଗୋଟେ ଟିଭି ଚ୍ୟାନେଲ ତାଙ୍କର ଖୋଲିବା ପାଇଁ ଯାଉଛନ୍ତି। ଏ ସୁଯୋଗ ମୁଁ ଆଜି ଫେସବୁକରେ ଶୁଣିବା ପାଇଁ ଚାହିଁଲି, କାହିଁକିନା ଆଜି ସିଣ୍ଡିକେଟ୍ ପଡ଼ିଆରେ ଆମେ ଅଛୁ ତ ଚଣ୍ଡିଖୋଲରେ। ପୁରା ଚଣ୍ଡିଖୋଲ ସବୁ ଭଲ, ଯେତେ ଓଡ଼ିଶା ସାରା ଯେତେ ଟଙ୍କା ଅଛି ସବୁ ଚଣ୍ଡିଖୋଲ ଚାଲ, ସେଇଭଳିଆ ଜିନିଷ। ଚଣ୍ଡିଖୋଲର ଆଜି ପ୍ରଥମ ଦ୍ୱିତୀୟ ରଜନୀରେ ଆମର ମଞ୍ଚସ୍ଥ ହେଉଛି ତୁମ ବଜରଙ୍ଗୀ। ମୋ ସହିତ ଆକ୍ଟିଂ କରିବା ସହିତ ଦର୍ଶକ ଦେବତାମାନଙ୍କ ଭଲ ପାଇବା ତାଙ୍କ ଉପରେ ଥାଏ। ଦେଖି ପୀୟୁଷ ବାବୁ ଆଜି ମଞ୍ଚ ଚଢ଼ୁଛନ୍ତି। ସିଣ୍ଡିକେଟ୍ ପଡ଼ିଆରେ ଯେତିକି ଲୋକ ହେଲୁ ବାବା ବାଡ଼ା ବାଡ଼ି ଲୋକ ହେଉଛନ୍ତି। ଟିକେ ଆଗରୁ ଜଷ୍ଟ ମୋତେ ପଚାରୁଥିଲେ କାହିଁକି ହାର୍ଟ ବିଟ୍ ଥର ଥର ହେଉଛି। ମୁଁ ସେଇ କଥା କହୁଥିଲି, ମୁଁ ଏମିତି ପବ୍ଲିକ୍ ପ୍ଲେସ୍ ଚଣ୍ଡିଖୋଲ ପୁଣି ଲୋକ ହେବେ, ଏଇଟା ଗୋଟେ ଧ୍ୟାନ ଧାରଣା ନଥିଲା। ଯାହା ହଉ, ଭଲ ଚାଲିଛନ୍ତି। ପୀୟୁଷ ବାବୁଙ୍କ ଉପରେ ଦର୍ଶକ ଦେବତାମାନଙ୍କ ଆଶୀର୍ବାଦ ସେମିତି ଥାଉ। ଯାହାହେଲେ ସର୍ବଶେଷରେ ଆଗେ ବହିର ମୁଖ୍ୟ ଜିନିଷ ମଲାଟ, ତାପରେ ପୃଷ୍ଠା। ତେଣୁକରି ମଲାଟ ରହିଲେ ଆମେ ପୃଷ୍ଠା ହେବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ଏଟା ଗୋଟେ କଥାରେ ଅଛି, କଳାକାର ନିଜ କାମ ନିଜେ କର। କେଉଁ ଅଜଗର, କୋଉ ଗୋଖୁର, କୋଉ କିଏ କାହାର, କେହି ଆଜ୍ଞା ନୁହନ୍ତି କାହାର। ସମସ୍ତେ ହେଉଛନ୍ତି ନିଜ ନିଜ ଅଭିନୟ ସାର, ନିଜ କାମ ନିଜେ କର। ତାର ତ ଏପଟେ ଲାଗିଛି ମୋଟର ସାଇକେଲ ତ ଆଖି ପାଉନି। ମୁଁ ତ ଗାଡ଼ି ରଖିଦେଇ ଆସିଛି ଖଣ୍ଡେ ବାଟରେ, କ'ଣ ଚିନ୍ତା କରିପାରୁନି ନା ହେଠି ଭଲ ଲାଗୁଛି ନା ଏଠି ଭଲ ଲାଗୁଛି। ସବୁବେଳେ ଦୁଇଟା ଜିନିଷ ଏଇଠି ରଖିଛୁ। ଆଜି ବି ଯୋଉ ବଜରଙ୍ଗବାଲି ନାଟକ 2026 ଉପଲକ୍ଷେ ଦର୍ଶକ ଦେବତାମାନଙ୍କୁ କିଛି ନୂଆ ଜିନିଷ ଦେବା ପାଇଁ ଯିବ ଦେଖେଇଛି, ଯେହେତୁ ଯାତ୍ରା ୱିଥ୍ ଫିଲ୍ମ। ନା ନା ନା, ସେଇଟା କେମିତି ଯାତ୍ରାଟା ଯାତ୍ରା ଆଜ୍ଞା, ଯାତ୍ରାରେ କ'ଣ ଫିଲ୍ମ ହେଇପାରିବ? ଫିଲ୍ମ ହଲ୍ କେମିତି ହବ ଆଜ୍ଞା? ଦେଖୁନାହାନ୍ତି, ମଞ୍ଚ ଉପରେ ଚାରିପିଟି ଦର୍ଶକ ଦେବତା ବସୁଛନ୍ତି। ସବୁ ମନ୍ଦିରରେ ଆଜ୍ଞା ଗୋଟିଏ ଦୁଆର ମୁହଁ, କିନ୍ତୁ ଇଏ ଗୋଟେ ଏମିତି ମନ୍ଦିର ଚତୁଃପାର୍ଶ୍ୱରେ ଦୁଆର ମୁହଁ। ଦର୍ଶକ ଦେବତା ମାନେ ସେତିକି ଆଶୀର୍ବାଦ ଭଲ ପାଇବା ରଖୁଛନ୍ତି। ଯାତ୍ରା ଆଜ୍ଞା ଯାତ୍ରା। ତାପରେ ବର୍ତ୍ତମାନ ପାଇଁ ହେଲା ଇଣ୍ଟରନେଟ୍ର ସବୁ ଜିନିଷ ସମସ୍ତଙ୍କୁ ଆଜ୍ଞା ଭଲ ଲାଗେନି ନା, କିଛିଟା ଜିନିଷ ତାକୁ ଦେଖିବା ପାଇଁ ପାରିବ। ସେଇଟା ଆଗେ ହେଲା ମାଷ୍ଟର ମାଇଣ୍ଡ ଲୋକ, ଯିଏ ତାର ମାଷ୍ଟର ମାଇଣ୍ଡ ମାନେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, ପୀୟୁଷ ତ୍ରିପାଠୀ ହୁଅନ୍ତୁ କିମ୍ବା ମହେଶ ସାର୍ ହୁଅନ୍ତୁ କିମ୍ବା ଦୀପକ ସାର୍ ହୁଅନ୍ତୁ, ଯେଉଁ ସାର୍ ନାଟକ ପାଇଁ ମାଇଣ୍ଡ ଖର୍ଚ୍ଚ କରୁଛନ୍ତି, ତାଙ୍କ ସ୍ଥାନରେ ତ ଆମେ ଆଉ ଆଲୋଚନା କରିପାରିବୁନି। ତଥାପି କଳାକାର ହିସାବରେ ମୁଁ କହୁଛି, ଯେହେତୁ ଦର୍ଶକ ଦେବତାମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖିଲେ ନିଶ୍ଚୟ ଦର୍ଶକ ଦେବତାମାନେ ଦେଖିବେ। ଏତିକି ହେଲା।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡ଼ମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।